ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ପ୍ରଣାମ ଓଡ଼ିଶାରେ ଆମ ସହିତ ଜଣେ ଗେଷ୍ଟ ରହିବେ, ଯାହାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି ଆଉ କିଛି ବିଶେଷ ରହିବ ଆଜିର ଏଇ ପ୍ରଣାମ ଓଡ଼ିଶା। ମୁଁ କହିବି କାହିଁକି ବିଶେଷ, କିନ୍ତୁ ଆରମ୍ଭ କରିବା ଚାଲନ୍ତୁ ପ୍ରଣାମ ଓଡ଼ିଶା।
ଓଡ଼ିଶା।
କୁହାଯାଏ ବଣମଲ୍ଲି ସବୁବେଳେ ବଣରେ ଫୁଟି ହଜିଯାଏ, କିନ୍ତୁ ଆପଣମାନେ ସେ ଅର୍ଥାତ୍ ସୋସିଆଲ ସାଇଟ୍ର ସେଇ ଦର୍ଶକ ଯେଉଁମାନେ ବଣମଲ୍ଲିକୁ ଆମ ସାମ୍ନାକୁ ନେଇ ଆସିଛନ୍ତି ଆଉ ଆଜି ତାଙ୍କ ବାସରେ ପୁରାପୁରି ସବୁଆଡ଼େ ଚହଟି ଯାଉଛି। ଆଜି ଆମେ କଥା ହେବା, ସେମିତି ଜଣେ ବ୍ୟକ୍ତି ଅଛନ୍ତି ଆମ ସହିତ, ନମିତା ଅଛନ୍ତି, କୋରାପୁଟର ନମିତା ଆମ ସହିତ ଆସି ଷ୍ଟୁଡ଼ିଓରେ ପହଞ୍ଚି ସାରିଛନ୍ତି। ସେ ତାଙ୍କୁ ଆମେ welcome କରିବା, କିନ୍ତୁ ତାଙ୍କ ବିଷୟରେ ଏହା କହିବି କି ତାଙ୍କ ଗୀତ ସୋସିଆଲ ସାଇଟ୍ରେ ଭାଇରାଲ ହେଇଥିଲା, ତାପରେ କାଲି ପ୍ରଥମ ରେକର୍ଡ଼ିଂ ସେ କରିଛନ୍ତି। କୁଇ ସମ୍ପ୍ରଦାୟର ଏ ଝିଅ କୋରାପୁଟରେ ପହଞ୍ଚିଛନ୍ତି, କାଲି କଟକରେ ପହଞ୍ଚିଥିଲେ ଆଉ ଜଗନ୍ନାଥଙ୍କ ଭଜନ ଗାଉଛନ୍ତି, କୁଇ ସମ୍ପ୍ରଦାୟର ଗୀତ ଗାଉଛନ୍ତି ଆଉ ବହୁତ ସୁନ୍ଦର ଭଏସ୍। ଆରମ୍ଭ ତାଙ୍କର ଇଏ, ତାଙ୍କ ଜର୍ଣ୍ଣି ଏମିତି ଆଗକୁ ଚାଲୁ ଆଉ ପୁରା ଲାଇଫଷ୍ଟାଇଲ୍ ତାଙ୍କର କେମିତି ରହିଥିଲା ଏତେ ପର୍ଯ୍ୟନ୍ତ ବା ଆଜି ପର୍ଯ୍ୟନ୍ତ ସେ ବିଷୟରେ କଥା ହେବା। ଚାଲନ୍ତୁ ପ୍ରଥମେ welcome କରିବା କୋରାପୁଟର ନମିତାଙ୍କୁ। ନମିତା, ଆପଣଙ୍କୁ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ।
ନମସ୍କାର।
ନମିତା, କେମିତି ଆରମ୍ଭ ହୋଇଥିଲା ଆପଣଙ୍କ ଜର୍ଣ୍ଣି? ଆପଣ ସୋସିଆଲ ସାଇଟ୍ରେ ଆପଣଙ୍କ ସାର୍ ଅପଲୋଡ଼ କରୁଥିଲେ, ରିଆକ୍ସନ୍ ମିଳୁଥିଲା, କିନ୍ତୁ କାଲିର ରେକର୍ଡ଼ିଂର ଅନୁଭୂତି କୁହନ୍ତୁ ମୋତେ।
କାଲି ତ ବହୁତ ସୁନ୍ଦର ଗୀତ ହେଇଥିଲା। ଆମର ପ୍ରେମାନନ୍ଦ ସାର୍ ଆମର ସେ ଗୀତ ଲେଖିଥିଲେ, ଆମର ବିଜୟ ସାର୍ ଆଉ ଡାଇରେକ୍ଟର ସାର୍ ତ ଆମର ପ୍ରେମାନନ୍ଦ ସାର୍। ଯେହେତୁ ପ୍ରେମାନନ୍ଦ ସାର୍ ଏତେ ବଡ଼ କଳାକାର।
ଆପଣ ଜାଣିଥିଲେ ତାଙ୍କୁ, ପ୍ରେମାନନ୍ଦ ସାର୍ଙ୍କୁ?
ବହୁତ ଟିଭିରେ ଦେଖିଥିଲି, କିନ୍ତୁ କେବେ ରିଏଲି ଦେଖିନଥିଲି। କାଲି ତ ପ୍ରଥମ ଥର ପାଇଁ ମୁଁ କଟକ ସହରରେ ପାଦ ଦେଇଛି।
ଫାଷ୍ଟ, ପ୍ରଥମ?
ଆଜ୍ଞା।
କେମିତି ଡର ଲାଗିଥିଲା ରେକର୍ଡ଼ିଂ କଲାବେଳକୁ?
ହଁ, ମୁଁ ତ ପ୍ରଥମେ ଯେହେତୁ ଲିରିକ୍ସଟା କେବେ ଦେଖିନଥିଲି, ସାର୍ ମୋତେ କହିନଥିଲେ, ତେଣୁ ପ୍ରଥମେ ନର୍ଭସ୍ ଥିଲି ଯେ ମୁଁ ସେ ଗୀତ ଦେଖିନି ଆଉ କ'ଣ ସେଠି ଗଲେ କେମିତି ହେବ, କେମିତି ନାହିଁ, କେମିତି ଲେଖା ହେଇଥିବ, ମୁଁ ପାରିବି କି ନାହିଁ, ତାକୁ କ୍ୟାପଚର୍ କରିବାକୁ ପାରିବି କି ନାହିଁ ବୋଲି ଭାବିଥିଲି। କିନ୍ତୁ ସେଠି ଗଲା ପରେ ପ୍ରେମାନନ୍ଦ ସାର୍ ଏତେ ସରଳ ଭାବରେ ମୋତେ ବୁଝେଇଲେ ଯେ ମୁଁ ଘଣ୍ଟାଏ ଭିତରେ ସବୁ କିଛି ଧରି କ୍ୟାପଚର୍ କଲି ଆଉ ରେକର୍ଡ଼ ବି
ବହୁତ ସୁନ୍ଦର ହେଲା। ନମିତା, ଏବେ ଧୀରେ ଧୀରେ ଆପଣଙ୍କୁ ସମସ୍ତେ ଜାଣିଲେଣି। ଆପଣଙ୍କ ଯେତେବେଳେ ରିପୋର୍ଟ ଆସିଲା, ଆପଣଙ୍କ ବିଷୟରେ ସବୁ ପଚରାଗଲା, ସମସ୍ତେ ବୁଝିବାକୁ ଚେଷ୍ଟା କଲେ କୋରାପୁଟର ନମିତା କିଏ। ଆପଣଙ୍କ ଭଏସ୍ ଶୁଣିକି ତ ସମସ୍ତେ ଅଟକି ଯାଇଥିବେ ସେଇଠି। କେମିତି ରିଆକ୍ସନ୍ ମିଳିଛି, ମାନେ କେମିତି ଲୋକମାନେ କ'ଣ କହିଛନ୍ତି ଆପଣଙ୍କୁ?
ବହୁତ, ମୁଁ ତ କେବେ ଭାବିନଥିଲି ଲୋକମାନେ ମୋତେ ଏତେ ଭଲ ପାଇବା ଦେବେ, ମୋ ଗୀତ କେତେ ଲାଇକ୍ କରିବେ, ସେୟାର କରିବେ। କିନ୍ତୁ ମୁଁ ଆଜିକାଲି ଦେଖୁଛି ତ ବହୁତ କମେଣ୍ଟ ଆସୁଛି ଆଉ କମେଣ୍ଟ
ଆପଣ ପଢ଼ନ୍ତି ସେଇ ସବୁ କମ୍ପ୍ଲିମେଣ୍ଟସ୍, କମେଣ୍ଟସକୁ ପଢ଼ନ୍ତି?
ସେଗୁଡ଼ାକ ଦେଖିବାକୁ ତ ମୋତେ ଟାଇମ୍ ହେଉନି, ସେତିକି ଦୁଃଖର ବିଷୟ। କିନ୍ତୁ ବହୁତ କମେଣ୍ଟ ଆସୁଛି, ଲାଇକ୍ କରୁଛନ୍ତି,
ଇଏ ହେଉଛି ଗୋଟେ ସରଳତା। ଆପଣ ଭିଉଅର୍ସ ମାର୍କ କରିଥିବେ କି ବି ବୁଝୁଥିବେ ବର୍ତ୍ତମାନ। ଆଉ କିଏ ଥିଲେ ତାଙ୍କ ଜାଗାରେ ହୋଇଥିଲେ ହୁଏତ ଏହା କହିଥାନ୍ତା କି ହଁ, ମୁଁ ଦେଖୁଛି, ବହୁତ ଭଲ କମେଣ୍ଟସ୍ ଅଛି। କିନ୍ତୁ ଯେହେତୁ ଗୋଟେ ସରଳ ମଣିଷ ନମିତା, ସିଧାସଳଖ କହିଲେ କି ଟାଇମ୍ ହେଉନି। କିନ୍ତୁ ନମିତା, ଆପଣଙ୍କ ଏ ଜର୍ଣ୍ଣି ବିଷୟରେ କଥା ହେବା। ପଢ଼ୁଛନ୍ତି ଆପଣ ମଧ୍ୟ, 10thରେ ପଢ଼ୁଛନ୍ତି। କେମିତି ଗୀତ ପ୍ରତି କେମିତି ଆକର୍ଷଣ ଆସିଲା? କିଏ ଗାଉଥିଲେ କି ଘରେ ଶିଖୁଛନ୍ତି, ବିଧିବଦ୍ଧ ଶିଖୁଛନ୍ତି ନା ଶୁଣୁଛନ୍ତି, ଏମିତି ଖାଲି ଶୁଣି ଶୁଣି ଗାଉଛନ୍ତି?
ସେମିତି ତ କିଛି ସୁଯୋଗ ସୁବିଧା ନାହିଁ ନଥିଲା, ତେଣୁ ମୁଁ ନିଜେ ଟିଭିରୁ, ଟିଭି ଆମ ଗାଁରେ କିମ୍ବା ଆମ ଅଞ୍ଚଳରେ ବହୁତ ଅଛି, ତଥାପି ଆମ ଗାଁରେ ଏତେ ଯେହେତୁ ଶିକ୍ଷିତ ଲୋକ ନାହାନ୍ତି, ଟିଭି ମଧ୍ୟ ଗାଁରେ କହିବାକୁ ଗଲେ ଆମ ଘରେ ହିଁ ଅଛି।
କୋରାପୁଟର କୋଉ ଗାଁ ଆପଣଙ୍କର?
କୋରାପୁଟର ଚିନ୍ତାଗୁଡ଼ା ଗ୍ରାମ।
ଆଚ୍ଛା, ସେଇଠି ପାଠ ପଢୁଛନ୍ତି, ଆଲାଉ କରୁଛନ୍ତି? ଏବେ ସେମିତି ଲୋକ ସଚେତନ ହେଲେଣି, ପଢୁଛନ୍ତି, ଝିଅମାନଙ୍କୁ ଆଲାଉ କରୁଛନ୍ତି?
ନା, ଏବେ ବି ଆମ ଗାଁରେ ସେମିତି ମାନେ ଲୋକମାନଙ୍କ ଭିତରେ ସେ ଅନ୍ଧବିଶ୍ୱାସ ରହିଯାଇଛି। ଯଦି କାହାକୁ ପଢ଼େଇବା ପାଇଁ କହିଲେ ସେମାନେ କହୁଛନ୍ତି ଯେ ଝିଅକୁ ପଢ଼େଇ କ'ଣ କରିବେ।
କିନ୍ତୁ ଆପଣ ପଢୁଛନ୍ତି?
ହଁ।
ଆପଣଙ୍କ ବାପା ମା ଆଲାଉ କରୁଛନ୍ତି?
ହଁ, ଆମ ବାବା ତ ଆମର ସାତ ଭଉଣୀକୁ ମଧ୍ୟ ସମସ୍ତଙ୍କୁ ପାଠ ପଢ଼ାଉଥିଲେ, କିନ୍ତୁ ବଡ଼ ଦିଦି ପଢ଼ିଲେନି, ତାଙ୍କେ ଇଚ୍ଛା କଲେନି ପଢ଼ିବାକୁ। ଆଉ ଯଦି ଆଜି ସ୍କୁଲରେ ଛାଡ଼ିବାକୁ ଗଲେ ସନ୍ଧ୍ୟା ବେଳକୁ ଫେରି ଆସୁଥିଲେ, ତେଣୁ ଆଉ ଛାଡ଼ିଲେନି। ଆଉ ବାକି 6 ଜଣ ସମସ୍ତେ ପାଠ ପଢ଼ୁଛୁ।
ସାତ ଭଉଣୀ ଆପଣ। ଆପଣ ପାଠ ପଢ଼ା ସହିତ ରୁଚି ହେଉଛି ଆପଣଙ୍କର ଗୀତ ଗାଇବା। ଗୁରୁ ଅଛନ୍ତି କିଏ?
ଗୁରୁ ଗୁରୁ ବୋଲି ସେମିତି କିଏ ନାହାନ୍ତି, କିନ୍ତୁ ମୋତେ କେବଳ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦେବା ଲୋକ ବହୁତ ଅଛନ୍ତି, ମୋର ଟିଚର ମାନେ, ମୋ ଘର ଲୋକ।
ଯାହାଠୁ ଶିଖିଛନ୍ତି?
ଆଉ ବାକି ତ କିଏ ଜାଣିନଥିଲେ। ଆଜିକାଲି ସୋସିଆଲ ମିଡ଼ିଆରେ ଯେବେ ଭାଇରାଲ ହେଲା ମୋ ଗୀତ, ତାପରେ ହିଁ ମୋତେ ସମସ୍ତେ ଗାଁ ଲୋକ ବି ଜାଣିଲେ।
ବହୁତ ବଢ଼ିଆ କଥା କହିଲେ। ଆପଣଙ୍କ ଜୀବନରେ ଚ୍ୟାଲେଞ୍ଜେସ୍ ଆସିଛି କି ନାହିଁ? କାରଣ ଆପଣ ବହୁତ ଛୋଟ, ଇଏ ଆରମ୍ଭ, ତାପରେ ମଧ୍ୟ କେବେ ଏମିତି ହେଇଛି ଆଟମୋସ୍ଫିୟର କି ଗୀତ ଗାଉଛନ୍ତି, ନାଁ କମେଇବା ପାଇଁ ଚାହୁଁଛନ୍ତି, କିନ୍ତୁ କେବେ ରୋକ ହେଇଛି କି? ଘରୁ ତ ଆପଣଙ୍କୁ ପ୍ରୋତ୍ସାହନ ମିଳିଛି, କିନ୍ତୁ ସେମିତି ସ୍ଥିତି ଆସିଛି କି କେବେ ମନା କରିଛନ୍ତି, କାହିଁ ଗୀତ ଗାଇବାକୁ ଛାଡ଼ୁଛ, ବା କାଲି ଆପଣ ଆସିଲେ ରେକର୍ଡ଼ିଂ କରିବା ପାଇଁ, କାହିଁ ପାଠ ପଢ଼ିବାକୁ ଯାଉଛ, ଏମିତି କହିଛନ୍ତି ପାଖରେ କି?
କହିବାକୁ ତ ବହୁତ କହିଛନ୍ତି। ଯେହେତୁ ଗୋଟେ ମାନେ ଜଣେ ହଁ କହିବାକୁ ଥିଲେ ଆଉ ଜଣେ ନା କହିବାକୁ ନିଶ୍ଚିତ ଭାବରେ ଥିବେ।
କହିଛନ୍ତି?
ତ ଘରେ ଯେହେତୁ ବାବା ମା ଶିକ୍ଷିତ ଥିଲେ ସେତେବେଳେ, ଆଜିକାଲି ସିନା ଯେତେବେଳେ ସୋସିଆଲ ମିଡ଼ିଆରେ ମୋର ଚର୍ଚ୍ଚା ହେଲା ପରେ ସମସ୍ତେ ମୋତେ ଜାଣିଲେ ଆଉ ସମସ୍ତେ ଭଲ ପାଇବା ଦେଉଛନ୍ତି ବୋଲି ବାବା ମା ବି ବୁଝିପାରିଲେ ଯେ ହଁ, ଝିଅ ପାଖରେ ଏମିତି ଭଲ ପ୍ରତିଭା ଅଛି, ତାକୁ ନେଇ ନିଶ୍ଚିତ ଭାବରେ ଗୋଟେ ମାନେ ଆଗକୁ ବଢ଼ିବ, ଭଲ ସିଙ୍ଗର ହେଇପାରିବ।
ନମିତା, କିନ୍ତୁ ନମିତା କାହା ଦ୍ୱାରା ଇନ୍ସପାୟାର ହେଇଛନ୍ତି? କିଏ ଭଲ ଲାଗନ୍ତି ଆପଣଙ୍କୁ?
ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କହିଲେ ଆମର ଦୀପ୍ତି ମ୍ୟାଡ଼ାମ୍ ଆର୍ ଅନନ୍ୟା ମ୍ୟାଡ଼ାମ୍କୁ ବେଶୀ ଲାଇକ୍ କରେ ଆଉ ହ୍ୟୁମାନ ସାଗର ସାର୍ଙ୍କୁ ବେଶୀ ଲାଇକ୍ କରେ। ଆଉ ହିନ୍ଦୀ ପାଇଁ କହିଲେ ଆମର ଲତାଜୀଙ୍କୁ, ଆମର ନେହା କକ୍କର ମ୍ୟାଡ଼ାମ୍କୁ।
ପୁରା ଛୋଟବେଳୁ ଆପଣ ଗୀତ ଶୁଣନ୍ତି ନା କେମିତି ଆପଣ ଏତେ ଗୀତ ଭଲ ପାଇବା? ଗୀତ ପଛରେ ଯଦି ରାଜ ଅଛି, ଘରେ ତ କେହି ଗାଉନଥିବେ ନା ଗାଆନ୍ତି କିଏ ଆପଣଙ୍କର?
ଘରେ ଗାଆନ୍ତି, କିନ୍ତୁ ଏତେ
ଆପଣ ଏମାନଙ୍କୁ ଦେଖି ଇନ୍ସପାୟାର ହେଇଛନ୍ତି, ଛୋଟବେଳୁ ଏ ଆକର୍ଷଣ ଥିଲା?
ହଁ, ଛୋଟବେଳରୁ ତ ଗୀତ ମାନେ ନିଜକୁ ବି ନିଜ ଗୀତ ଶୁଣିଲେ ନିଜକୁ ବି କେତେ ଖୁସି ଲାଗିବ, କେତେ ଭଲ, ମାନେ ନିଜ ଗୀତ ଶୁଣି ନିଜକୁ ମଧ୍ୟ ବହୁତ ବହୁତ ଖୁସି ଲାଗିବ। ତ ନିଜ ଗୀତ ଶୁଣି ବହୁତ ଗାଇବା ପାଇଁ ବି ଇଣ୍ଟରେଷ୍ଟ କରୁଥିଲି। ତା ଛଡ଼ା
ନମିତା, କଥା ହେବା, କାରଣ ଜଣେ କୁଇ ସମ୍ପ୍ରଦାୟର ଝିଅ ପାଠ ପଢ଼ିବ, ଗୀତ ଗାଇବ, ଆରମ୍ଭ ହେଲା, ଏ ଜର୍ଣ୍ଣି ଆରମ୍ଭ ହେଲା। ଆମେ ୱିଶ୍ ମଧ୍ୟ କରୁଛୁ କି ଆପଣଙ୍କ ଜର୍ଣ୍ଣି ଏମିତି ଆଗକୁ ଯାଉ, ଫିଲ୍ମରେ ଗାଆନ୍ତୁ, ବହୁତ ନାଁ କମାନ୍ତୁ ଆପଣ। ଏଇ ୱିଶ୍ ତ ରହିବ ପ୍ରଣାମ ଓଡ଼ିଶା ତରଫରୁ। କ'ଣ କହିବେ ଆପଣଙ୍କ ସ୍ୱପ୍ନକୁ ନେଇ, କ'ଣ ମାନେ ରଖିଛନ୍ତି ଲକ୍ଷ୍ୟ?
ମୋର ଏହା ଲକ୍ଷ୍ୟ କି ଯେ ଯେହେତୁ ମୁଁ ପ୍ରଥମ ଥର ମିଡ଼ିଆରେ ଚର୍ଚ୍ଚାରେ ଆସି ମୁଁ ବହୁତ ଭଲ ପାଇବା ମିଳୁଛି, ଯଦି ଭଲ ପାଇବା ଏମିତି ଆଗକୁ ଆଗକୁ ଭଲ ପାଇବା ମିଳିବ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଭଲ ସିଙ୍ଗର ହେବି ଆଉ ସମସ୍ତଙ୍କ ହୃଦୟ ସ୍ପର୍ଶୀ ହେଇପାରିବି।
ଆମ ସହିତ ଥିଲେ ନମିତା, ଥିଲେ ପ୍ରଣାମ ଓଡ଼ିଶାରେ, ଆଉ ତାଙ୍କ ଜୀବନ କେମିତି ଆରମ୍ଭ ହୋଇଛି, କ'ଣ କ'ଣ ସଂଘର୍ଷ ଆସିଥିଲା, ସେ ବିଷୟରେ ଆମେ ମଧ୍ୟ ଶୁଣିଥିଲେ। ସମୟ ସରିଛି ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ କାଲି ସକାଳେ, ଆଉ ଜଣେ ନୂଆ ଗେଷ୍ଟ ରହିବେ ଆମ ସହିତ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।